ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ନୋଟିସ୍ ଆସିଛି। ତ ଯେଉଁମାନେ ରେଲୱେ କର୍ମଚାରୀ ଅଛନ୍ତି, ସେମାନଙ୍କ ତରଫରୁ, ମାନେ ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି, ଯେଉଁଟାକି ପେନସନ୍ ରିଲେଟେଡ଼୍। ତ ସମସ୍ତଙ୍କୁ କହିଦେଉଛି, ପେନସନ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ତ ତାଙ୍କର ଗୋଟେ ରିପୋର୍ଟ କାହା ପାଖକୁ କ'ଣ ପାଇଁ ପଠାଯାଇଛି ଏବଂ ଏଇଟାକୁ କେବେ ମାନେ ପୁରା ସମାଧାନ ହେବ, ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି କହିବି, ସମସ୍ତେ ଧ୍ୟାନ ଦେଇକି ଦେଖିବେ, ନହେଲେ କିଛି ବି ଜାଣିପାରିବେ ନାହିଁ। କାରଣ ଆଗକୁ ନୂଆ ସରକାର ଗଠନ ହେବାକୁ ଯାଉଛି। ଯେଉଁ ଗଠନ ହେଲା ପରେ ଯେଉଁ ଯେଉଁ ବଡ଼ ବଡ଼ ଘୋଷଣା, ଯେଉଁମାନେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ବି ସରକାର ଆସୁ, ବିଜେପି ଆସୁ କିମ୍ବା କଂଗ୍ରେସ ଆସୁ କିମ୍ବା ଯାହା ବି ଆସୁ, ମାନେ ଏଇଟା ସେଣ୍ଟ୍ରାଲ କଥା କହୁଛି, କିମ୍ବା ଆଉ କୌଣସି ବି ମାନେ ଦଳ ଆସୁ, ନିଶ୍ଚିତ ଭାବରେ ଯିଏ ବି ଯାହା ଘୋଷଣା କରିଥିଲେ, ଖାସ କରି ବିଜେପି ଏବଂ କଂଗ୍ରେସ କଥା କହୁଛି, ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଦାବି ପୂରଣ ହେବ। ଏବଂ ଯଦି ଓଡ଼ିଶାରେ ବିଜେଡ଼ି ଏବଂ କଂଗ୍ରେସ, ବିଜେପି ଯିଏ ବି ଆସିବ, ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଅନେକ ଦାବି ରହିଛି, ନିହାତି ଭାବରେ ଘୋଷଣା ହେବାକୁ ଯାଉଛି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି, ଯାହା ଯାହା ବି ଅପଡ଼େଟ୍ ଆସିଛି, ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ତା ସହିତ ଏସବୁ କହିବା ପୂର୍ବରୁ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯାହା ତ ଏଥିରୁ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେବି ଏବଂ ଯେଉଁଟା ରହିଗଲା, ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ମୁଁ ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ଦେଇଦେଇଛି, ଯାହାର ଲିଙ୍କ୍ ମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍। ସମସ୍ତେ ଯାଇକି ସେଇଠି କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଆଜିର PDF ସମସ୍ତେ ପାଇଯିବେ। ହେଲା, ଆଜି ହେଉଛି 17 ତାରିଖ, 5 ମାସ, ମାନେ ମେ ମାସ 2024। ତ ଆଜିର PDF ସମସ୍ତେ ସେଇଠି ପାଇଯିବେ, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇଟା କେଉଁ ଡିପାର୍ଟମେଣ୍ଟରୁ ଆସିଛି ଏବଂ କାହା ପାଖକୁ ଚିଠି ଲେଖାଯାଇଛି। ଦେଖନ୍ତୁ, ଏଇଟା ପ୍ରଥମ କଥା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ମିନିଷ୍ଟ୍ରି ଅଫ୍ ରେଲୱେଜ୍, ମାନେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି 9/5/2024ରେ ଏଇ ନୋଟିସଟା ରିଲିଜ୍ କରାଯାଇଥିଲା। ତେବେ ଏଥିରେ କ'ଣ ସବୁ ଦିଆଯାଇଛି ଦେଖନ୍ତୁ। The general manager, principal financial adviser ଯେଉଁମାନେ ଅଛନ୍ତି, ମାନେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ ଯିଏ ଆଡ଼ଭାଇଜର ଅଛନ୍ତି ଏବଂ ଜେନେରାଲ ମ୍ୟାନେଜର ଅଛନ୍ତି, ଅଲ୍ ଜୋନାଲ ରେଲୱେଜକୁ ସେ ପଠାଇଛନ୍ତି। ମାନେ ସବୁ ରେଲୱେ ଜୋନାଲ ଯେତିକି ବି ଜୋନ୍ ଅଛି, ମାନେ ଇଣ୍ଡିଆର ଯେତିକି ବି ଜୋନ୍ ଅଛି, ସମସ୍ତଙ୍କ ପାଇଁ ପଠାଯାଇଛି। ଏଥିରେ ମଧ୍ୟ ଓଡ଼ିଶା ମଧ୍ୟ ଅଛି। ତ ସମସ୍ତଙ୍କୁ କହିଦେଉଛି। ତ ୟାର ସବଜେକ୍ଟ ରହୁଛି, ଏଇଠି ସମସ୍ତଙ୍କୁ ଦେଖାଇ ଦେଉଛି। ସବଜେକ୍ଟ ପ୍ରକୃତରେ ରହୁଛି, ଏଇଠି ସମସ୍ତେ ଦେଖିପାରୁଥିବେ। ଏଇଟା ଭଲ ଭାବରେ ବୁଝନ୍ତୁ। Option for inclusion under railway service pension। ଏଇଟା ପେନସନ୍ ରୁଲ୍ ଯେଉଁ 1993 ଅନୁସାରେ ଯେଉଁ ପେନସନ୍ ରୁଲ୍ ଥିଲା, ତ ସେଇ ଅନୁସାରେ ବୋର୍ଡ଼ ଗୋଟେ ନିଷ୍ପତ୍ତି ନେଇଛି। ମାନେ 10/3/2023ରେ ଯେଉଁ ଜଣେଇଥିଲା, ସେ ଏମ୍ପ୍ଲୟିଜମାନଙ୍କ ବିଷୟରେ ଯେଉଁ ଜଣେଇଥିଲା, ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି ସେମାନଙ୍କୁ, ମାନେ ରିଟାୟାର୍ଡ଼ ଯେଉଁମାନେ ନେବେ, ସର୍ଭିସ୍ ରିଲେଟେଡ଼୍ କିଛି ଗୋଟେ ସବଜେକ୍ଟ ରହିଛି। ତ ୟା ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏନେ ଜଣେଇଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବର୍ତ୍ତମାନ ଏଇଠି ସମସ୍ତେ ଦେଖି ରଖନ୍ତୁ, a copy of Department of Pension and Pension। ଯେଉଁମାନେ ପେନସନ୍ ପାଇବାକୁ ଯାଉଛନ୍ତି ଏବଂ ପେନସନ୍ ମଧ୍ୟ ଏବେ ବି ପାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କାରଣ ଆପଣମାନେ ଏଇଠି ଦେଖିପାରୁଥିବେ, 9/4/2024ରେ ଏଇ ଯେଉଁ ନମ୍ବରଟି ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନଙ୍କୁ ରିଲିଜ୍ କରାଯାଇଛି ଏ ନୋଟିସଟି। ଏ ନୋଟିସଟି କାହା ପାଖକୁ ପ୍ରକୃତରେ ପଠାଯାଇଛି ଏବଂ ଏଇଟା ପ୍ରକୃତରେ ସମାଧାନ ହେବ କି? ତ ଏହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଥିବ ନିଶ୍ଚିତ ଆପଣଙ୍କ ମନରେ। ବର୍ତ୍ତମାନ ମୁଁ ଏବେ କହିଦେଉଛି, ଏଇଠି ଦେଖନ୍ତୁ, Subject is enclosed for information and guidance. These instruction shall apply mutuals matters On railways also the central service. ଯେଉଁମାନେ ରେଲୱେ କର୍ମଚାରୀ ଅଛନ୍ତି, ରେଲୱେ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି ସେଣ୍ଟ୍ରାଲ ସର୍ଭିସରେ ଯାଉଛି, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପେନସନ୍ ରୁଲ୍ ଯେଉଁ 1972 ଅନୁସାରେ ଯେଉଁ ଥିଲା, ବର୍ତ୍ତମାନ ରେଲୱେ ପେନସନ୍ ସର୍ଭିସ ବର୍ତ୍ତମାନ 1993 ଅନୁସାରେ, ମାନେ 1993ରେ ଯେଉଁ ଥିଲା, ବର୍ତ୍ତମାନ 1993କୁ ଲଗାଇବାକୁ ସେମାନେ ଚେଷ୍ଟା କରିଛନ୍ତି, ଯେଉଁଟାକି ଗୋଟେ ରିପୋର୍ଟ ଦାଖଲ କରିଥିଲେ 10/3/2023ରେ। ତ ଏଇଟାକୁ ଭଲ ଭାବରେ ଆପଣମାନେ ପଢ଼ିନେବେ। ଏଇଟା ତ ନୋଟିସ୍ ବିଷୟରେ ଲେଖାଯାଇଛି, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଆପଣମାନେ ପଢ଼ିନେବେ। ଯଦି ବି କାହାର କିଛି ଅସୁବିଧା ଥାଏ, ତାହେଲେ ମୋତେ କମେଣ୍ଟ କରିକି ଜଣେ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ତ ଏଇଠି ଦେଖନ୍ତୁ, ଆପଣମାନେ ଯେଉଁ ଭାବୁଥିବେ ମୁଁ ଏପଟ ସେପଟ ତଥ୍ୟ ଦେଉଛି ବୋଲି, ଏଇଠି ସମସ୍ତେ ପୁରା ଡାଉଟ୍ କ୍ଲିଅର୍ କରିଯାଆନ୍ତୁ। ଏଇଠି ଆପଣମାନଙ୍କର ଯେଉଁ ଯିଏ ବି ଅଛି, ମାନେ ଯିଏ ବି ଅଛନ୍ତି ରେଲୱେ ବୋର୍ଡ଼ର ଡିରେକ୍ଟର ଫାଇନାନ୍ସର, ମାନେ ରେଲୱେ ବୋର୍ଡ଼ ଫାଇନାନ୍ସର ଯେଉଁ ଅଛନ୍ତି ଡିରେକ୍ଟର ହେଲା, ମାନେ ପଇସା ପତ୍ର କଥା ଯେଉଁମାନେ ବି ବୁଝୁଛନ୍ତି, ଯିଏ ବି ଡିରେକ୍ଟର ଅଛନ୍ତି, ସେ ହେଉଛନ୍ତି ଜି ପ୍ରିୟା ସୁଧାସିନୀ ହେଲା, ସୁଦର୍ଶନୀ ଯିଏକି ଅଛନ୍ତି, ତାଙ୍କର ସିଗ୍ନେଚର ବାଛି ଆପଣମାନେ ଦେଖିପାରୁଥିବେ। ଏଇଟା ଆସିଛି ନ୍ୟୁ ଦିଲ୍ଲୀରୁ 9/5/2024, ମାନେ ମେ 5, ମେ 9, 2024ରେ ଏଟାକୁ ଆସିଛି। ତ କପି, ଏଇ କପିଟା ପ୍ରକୃତରେ କାହା ପାଖକୁ ପଠାଯାଇଛି, ଏଠି ସମସ୍ତେ ଡାଉଟ୍ କ୍ଲିଅର୍ କରିଦିଅନ୍ତୁ। Deputy Comptroller and Auditor General of India Railways, ମାନେ ରେଳ ଭବନକୁ ଏଇ ଯେଉଁ ପେନସନ୍ ବିଷୟରେ ପଠାଯାଇଛି। ହୁଏତ ଆପଣମାନଙ୍କର ଖୁସି ଖବର ଆସିପାରେ। ଏବଂ ଆପଣମାନେ ଏଇଠି ମଧ୍ୟ ଦେଖିନିଅନ୍ତୁ, ଏଇଠି ଯେତିକି ବି କପି ଫରୱାର୍ଡ଼ କରାଯାଇଛି, ଏଇଟା ଆପଣମାନଙ୍କ କାମ, ଆପଣମାନେ ନିହାତି ଭାବରେ ପଢ଼ି ନେବେ। ଦେଖନ୍ତୁ, ସମସ୍ତଙ୍କ ପାଖକୁ ପଠାଯାଇଛି, Group A post, Group B post ଏବଂ ଏଥିରେ ଖାସ୍ କରି Group A post, Group B post ଏବଂ SC ST କ୍ୟାଣ୍ଡିଡେଟ୍ର, ମାନେ ଅଲ୍ ଏମ୍ପ୍ଲୟିଜ୍ ମାନଙ୍କୁ ମଧ୍ୟ ପଠାଯାଇଛି। ଦେଖନ୍ତୁ କାହା କାହାକୁ ପଠାହେଇଛି, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି ନହେଲେ। The General Secretary NFRI room number, ଏଇଟା ମଧ୍ୟ ପଠାଯାଇଛି, ଯେଉଁଟା ରେଳ ଭବନକୁ ପଠାଯାଇଛି ଏବଂ ଜେନେରାଲ ସେକ୍ରେଟାରୀ ରେଳ ଭବନକୁ ମଧ୍ୟ ପଠାଯାଇଛି। ମାନେ ଯାହା ଯାହା କଥା କହୁଛି, ସମସ୍ତେ ଯେଉଁମାନେ ଯଦି ସେଇ ଅନୁସାରେ କର୍ମଚାରୀ ଥିବେ, ନିଶ୍ଚିତ ଭାବରେ ଏଇ ବେନିଫିଟଟା ଆପଣମାନେ ପାଇପାରିବେ। The member of National Council and Departmental Council and Secretary Staff ସାଇଟ୍କୁ ମଧ୍ୟ ପଠାଯାଇଛି, ଯେଉଁଟାକି ଫେରୋଜ ଶାହା ରୋଡ଼ ମଧ୍ୟ ରହୁଛି, ମାନେ ଆଡ୍ରେସ୍ ରହୁଛି, ତ ସେମାନଙ୍କୁ ମଧ୍ୟ ପଠାଯାଇଛି। ଏବଂ ଦ ସେକ୍ରେଟାରୀ ଜେନେରାଲ ଯିଏ ଅଛନ୍ତି ରେଳ ଭବନର, ସେମାନଙ୍କୁ ମଧ୍ୟ ପଠାଯାଇଛି, ଯେଉଁଟାକି FROA ହେଲା। 5 ନମ୍ବରରେ ଯଦି ଦେଖିବା, the Secretary General IRPOF room number ଦେଖିପାରୁଥିବେ, ରେଳ ଭବନକୁ ମଧ୍ୟ ପଠାଯାଇଛି। ଏବଂ ଏଇଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, the Secretary RBSS Group A Officer Association ମଧ୍ୟ, ତାଙ୍କୁ ମଧ୍ୟ ପଠାଯାଇଛି ଏବଂ RBSS Group B Officer Association ଯେଉଁ, ତାଙ୍କୁ ମଧ୍ୟ ପଠାଯାଇଛି। ଏବଂ 8 ନମ୍ବରରେ ଦେଖିପାରୁଥିବେ, the General Secretary RBSSSA room number, ଏଇଠି ଆପଣମାନେ ରେଳ ଭବନ ମଧ୍ୟ ପଠାଯାଇଛି। ତ ଆହୁରି ଗୋଟିଏ କଥା ଏଇଠି ଆପଣମାନେ ଦେଖି ରଖନ୍ତୁ, the Secretary Railway Board of Ministerial Staff Association ପାଖକୁ ମଧ୍ୟ ପଠାଯାଇଛି ଏବଂ ରେଲୱେ ବୋର୍ଡ଼ର କ୍ଲାସ୍ VI ଯେଉଁ ଷ୍ଟାଫ୍ ଯେଉଁ ଅଛନ୍ତି, ମାନେ IV ଯେଉଁ ଷ୍ଟାଫ୍ ଅଛନ୍ତି, ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କୁ, ମାନେ ଗ୍ରୁପ୍ ଡି କର୍ମଚାରୀମାନଙ୍କୁ ଏଥିରେ ମଧ୍ୟ ସାମିଲ କରାଯାଇଛି, ମାନେ ଏଇ ନୋଟିସରେ ଯାହା ଉଲ୍ଲେଖ ରହିଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଯେତିକି ବି SC ST candidate ଚାକିରି କରିଛନ୍ତି ରେଲୱେରେ, ତ ସେମାନଙ୍କ ବିଷୟରେ ମଧ୍ୟ, ମାନେ ସେମାନଙ୍କ ପାଖକୁ ଯେଉଁ ଆସୋସିଏସନ୍ ଅଛି, ସେମାନଙ୍କୁ ମଧ୍ୟ ପଠାଯାଇଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, General Secretary All India OBC Railways Employee, ଯେତିକି ସବୁ OBCରେ ଯେଉଁ ଅଛନ୍ତି କାଟାଗୋରୀ, ସେମାନଙ୍କ ପାଖକୁ ମଧ୍ୟ ଆସୋସିଏସନ୍ ମଧ୍ୟ ପଠାଯାଇଛି। ମାନେ ଏଇଟା ସବୁ ରେଲୱେ ଡିପାର୍ଟମେଣ୍ଟ, ମାନେ ଯେତିକି ରେଲୱେର ଯେତିକି ଅଣ୍ଡରରେ ଯାଉଛି, ସମସ୍ତଙ୍କ ପାଖକୁ ପଠାଯାଇଛି। ତାପରେ ସେଇଠୁ ଏଇ କପିଟାକୁ ଏମାନଙ୍କ ପାଖକୁ ପଠାଯାଇଛି। ତ ଏତିକି ସବୁ ପାସ୍ ହେଇକି ଆସିଲା ପରେ ଯାଇକି ଆପଣମାନଙ୍କୁ ଭଲରେ ଗୋଟେ ପୁରୁଣା ପେନସନ୍ ହିସାବରେ ମିଳିବ ବୋଲି ଆଶା କରାଯାଉଛି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ତ କହିଦେଇଥିଲି, ଇଏ ହେଉଛି ଅଫିସ ମେମୋରାଣ୍ଡମ୍, ଯେଉଁଟାକି ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ମାନେ ଇମ୍ପୋର୍ଟାଣ୍ଟ ଖବର ଅଟେ। Option for the inclusion under Civil Service Pension Rule, ଯେଉଁଟାକି 1972 ଅନୁସାରେ ଆପଣମାନଙ୍କୁ ମିଳିବ ବୋଲି 3/3/2023ରେ ଗୋଟେ ରିପୋର୍ଟ ଦାଖଲ କରାଯାଇଥିଲା। ତ ଦେଖାଯାଉ କ'ଣ ରିଟାୟାର୍ଡ଼ ପର୍ସନମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳୁଛି।
ତ ଏଇ ପଏଣ୍ଟ ଗୁଡ଼ା ଆପଣମାନେ ପଢ଼ି ନେବେ। ମୁଁ ଆଗରୁ ମଧ୍ୟ କିଛି କିଛି ପଏଣ୍ଟ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଇଥିଲି। ଯଦି ବି କିଛି ଅସୁବିଧା ଅଛି, ନିହାତି ଭାବରେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ସମସ୍ତଙ୍କୁ କହୁଛି, ଏଇ PDF file ସମସ୍ତେ ପାଇଯିବେ ଟେଲିଗ୍ରାମ ଗ୍ରୁପ୍ରେ। ସମସ୍ତେ ଯାଇକି ସେଇଠି ଜଏନିଂ ହେଇଯାଆନ୍ତୁ। ଏଇଠି ସମସ୍ତେ ଦେଖନ୍ତୁ କ'ଣ କ'ଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସବଜେକ୍ଟ କ'ଣ ଲେଖା ଅଛି? Rate of interest payable and delay payment DCRG and rate of interest carryable and refund and pensionary benefit already drawn in connection with counting of the past service under railway service. ଯେଉଁମାନେ ପେନସନ୍ ପାଇବାକୁ ଚାହୁଁଛନ୍ତି 1993 ଅନୁସାରେ, ସେମାନଙ୍କର 1972 ଅନୁସାରେ ଆପଣମାନେ ଦେଖିପାରୁଥିବେ। ତ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଆପଣମାନଙ୍କୁ ପୁରା ସରଳ ଭାଷାରେ, ଯେଉଁଟାକି ସର୍ଟରେ ଆପଣମାନଙ୍କୁ ସବଜେକ୍ଟ କଥା ତ କହିଦେଲି। ତ ଆପଣମାନଙ୍କ କାମ ହେଉଛି ଏଇଟା ଆପଣମାନେ ପଢ଼ିବା ଦରକାର ଏବଂ ଏଇଠି ଆପଣମାନେ ଦେଖି ରଖନ୍ତୁ ଇଣ୍ଟରେଷ୍ଟ କାହାର କେତେ। ଦେଖନ୍ତୁ, interest calculation in the case of refund and pensionary benefit। ଦେଖନ୍ତୁ, ଏପ୍ରିଲ ସବସ୍କ୍ରିପସନ୍, ଏଇଟା ଆପଣମାନେ ନିହାତି ଭାବରେ ପଢ଼ିଦେବେ। Balance at the end of the month ସମସ୍ତଙ୍କ ପାଇଁ କିଛି କିଛି ଅଲଗା ଅଲଗା ଅଛି। ତ ଏଇଟା ଆପଣମାନେ ପଢ଼ି ନେବେ ଯଦି ବି କିଛି କାହାର ଅସୁବିଧା ଅଛି। ଦେଖନ୍ତୁ, ଏଇଠି ଖାଲି ଗୋଟିଏ କଥା କହିଦେଉଛି। ଫାଇନାନ୍ସିଆଲ ଇୟର୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ ଫାଇନାଲ୍ ଇୟର୍ସ ମାନେ ଧରାଯାଏ। ବର୍ତ୍ତମାନ ଏଇଠି ଯଦି ଆମେ ଦେଖିବା, ଫାଇନାନ୍ସିଆଲ ଅନୁସାରେ 2000 2001ରୁ 11% ହୋଇଥିଲା ଏବଂ 2001ରୁ 2002 9.5% ହୋଇଥିଲା, ଯେଉଁଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଇଟା ଆପଣମାନେ ଦେଖିକି କାଲକୁଲେଟ୍ କରିପାରିବେ। ତାପରେ 2002ରୁ 2003 ମଧ୍ୟ 9% ହୋଇଥିଲା। ତ ଏଇ ସବୁ ଆପଣମାନଙ୍କୁ ରେଟ୍ ଦିଆଯାଇଥିଲା। ତ ଇଏ ହେଉଛି ରେଲୱେ କର୍ମଚାରୀ, ମାନେ ସବୁ ରେଲୱେ କର୍ମଚାରୀଙ୍କ ପାଇଁ, ଗ୍ରୁପ୍ ଏ ଠୁ ଆରମ୍ଭ କରି group B, group C, group D, ଯେତିକି ବି ରେଲୱେ କର୍ମଚାରୀ ଅଛନ୍ତି, SC, ST, OBC ହେଲା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।